ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକର ତୁଡାଲଗା କନ୍ୟା ଆଶ୍ରମ ପଛରେ ଥିବା ଖେଳ ପଡ଼ିଆଠାରେ ଆଜି ଆନ୍ତଃ ବ୍ଲକ ଆଥଲେଟିକ ମିଟ୍ ଆନୁଷ୍ଠାନିକ ଭାବେ ଶୁଭାରମ୍ଭ ହୋଇଯାଇଛି। ବଡ଼ଗାଁ ବିଡିଓ ଶ୍ରୀ କ୍ଷମାନିଧି ଭୋଇଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ବଡ଼ଗାଁ ବ୍ଲକ ଚେୟାରମ୍ୟାନ୍ ଶ୍ରୀମତୀ ପୁଷ୍ପାଞ୍ଜଳି ମିଞ୍ଜ ଏବଂ ବଡ଼ଗାଁ ବ୍ଲକ ଶିକ୍ଷା ଅଧିକାରୀ ଶାନ୍ତମୁନି ସୁରେଖା ହର ଏବଂ ବଡ଼ଗାଁ ତହସିଲଦାର ଶ୍ରୀ ସରୋଜ ପୃଷେଠ ଏବଂ ଜିଲ୍ଲା ଆଇପିଏ ଶ୍ରୀ ବିଦ୍ୟାଧର ପ୍ରଧାନ ପ୍ରମୁଖ ଅତିଥି ଭାବେ ଅଂଶଗ୍ରହଣ କରି ଏହି କ୍ରୀଡ଼ା ପ୍ରତିଯୋଗିତାର ଶୁଭାରମ୍ଭ ମଧ୍ୟ କରିଥିଲେ। କାର୍ଯ୍ୟକ୍ରମ ଆରମ୍ଭରେ ତୁଡାଲଗା କନ୍ୟା ଆଶ୍ରମର ଛାତ୍ରୀମାନେ ସ୍ୱାଗତ ସଙ୍ଗୀତ ଗାନ ମଧ୍ୟ ଗାନ କରିଥିଲେ। କନ୍ୟା ଆଶ୍ରମର ପ୍ରଧାନ ଶିକ୍ଷକ ଶ୍ରୀ ସନାତନ ଷଡ଼ଙ୍ଗୀ ସ୍ୱାଗତ ଭାଷଣ ଦେଇଥିଲା ବେଳେ କାର୍ଯ୍ୟକ୍ରମ ପରିଚାଳନାରେ ସିଆର୍ସିସି ଶ୍ରୀ ସତ୍ୟବ୍ରତ ନାୟକ ଏବଂ ଦୁର୍ଗାମାଧବ ବେହେରା, ପ୍ରଦୀପ ସାହୁ, ମାନସ ରଞ୍ଜନ ପାଣ୍ଡେ ପ୍ରମୁଖ ମୁଖ୍ୟ ଭୂମିକା ମଧ୍ୟ ଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ଶେଷରେ ବରଙ୍ଗା କଛାର ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀ ଦୁବରାଜ ଗୋଖ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ। ବଡ଼ଗାଁ ବ୍ଲକରୁ ସାମ୍ବାଦିକ ଶ୍ରୀ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।